ଆଜି ସପ୍ତମୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ମା ଦୁର୍ଗା କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ବେଶରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ବହୁ ଭକ୍ତ ବିଭିନ୍ନ ସ୍ଥାନରୁ ମାଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଆଜି ମା ଦୁର୍ଗାଙ୍କର ପୂଜାର୍ଚ୍ଚନାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଶୁଭ୍ରା ସାହୁ କର୍ତ୍ତା ଭାବରେ ପୂଜାରେ ଦାୟିତ୍ୱ ତୁଲାଇଛନ୍ତି।
ଭକ୍ତମାନେ ଆଇସନ୍ ସକାଳୁ ଭୋରରୁ ମାଙ୍କ ଦର୍ଶନ ଷ୍ଟାର୍ଟ ହେଇଯାଇସି। ଆଜି ଆସିକି ଆମେ ବି ସପରିବାର ସହିତ ଆସିକି ଆମେ ସମସ୍ତେ ମାଙ୍କ ବହୁତ ଭଲ ଲାଗ୍ସି ଆଇବାର୍ ଲାଗି, ଆଉ ମାଙ୍କ ଦର୍ଶନ କଲେ ବହୁତ ଭଲ ଲାଗ୍ସି। ମାଙ୍କର ମହିମା ଆମର ଉପରେ ଅଛି, ଏମିତି ଆମେ ଆସୁ। ମାଙ୍କର ମହିମା ନାଇଁ ଥିଲେ ଆମେ ଆସି ବି ନାଇଁ ହୁଏ।
ଭକ୍ତମାନଙ୍କୁ ମା ଦର୍ଶନ ଦେସନ୍। ଆଜି ସପ୍ତମୀ, ଆଜି ଦିନରେ ଆମେ ଦର୍ଶନ କରିକିରି ବହୁତ କୋଟି ପୁଣ୍ୟ ଲାଭ କରସୁଁ। ସପରିବାର ଆମେ ଆସିକିରି ମାଆର ଆଶୀର୍ବାଦ ନେଇ ଆସିଛୁ। ଆଉ ଆମର ସୋନପୁରବାସୀ ସମସ୍ତେ ସକାଳୁ ଆସି ଦର୍ଶନ କରି ନିଜର ପୂଜା ଅର୍ଚ୍ଚନା କରି ନିଜର ଆଶୀର୍ବାଦ ଲାଭ କରସୁଁ।